2 ଲକ୍ଷରୁ 3 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ।
ଫେସଲିଫ୍ଟରୁ ଭାବି ଦିଅନ୍ତି ଏଇଟା କ୍ରେଟା, କିନ୍ତୁ କ୍ରେଟା ନୁହେଁ। 7 ସିଟର ଗାଡ଼ି ରହିବ। ଆପଣ 6+1, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ। ଯେଉଁମାନେ 2 ଲିଟର ଇଞ୍ଜିନ୍, 2000 CC power, engine power ସହିତ ବେସ୍ ଅଧିକା ରହୁଛି। ଯେଉଁମାନେ ମାଇଲେଜ ଖୋଜୁଛନ୍ତି, ପରଫର୍ମାନ୍ସ ବି ଖୋଜୁଛନ୍ତି, ରହିବ ଡିଜେଲ ଇଞ୍ଜିନ୍। ମାଇଲେଜ ଆର 24ରୁ 25 ଆସିବ।
ହଁ ହଁ
2019ର ଗାଡ଼ି ଅଛି। ଡିଜେଲ ରହିବ 20ର, ସେଇ ପ୍ରାଇସ୍ରେ projector lamp, DRL, auto mirror fold, alloy wheel, air bag ସବୁ ପୁରା ଫିଚର୍ସ ରହିବ। ସିଙ୍ଗଲ ଏୟାର ବ୍ୟାଗ୍ ରହୁଥିଲା, କିନ୍ତୁ ଏଇଟା ଯେହେତୁ 23ର ଜେନେରେସନଟା, ଡବଲ ଏୟାର ବ୍ୟାଗ୍ ରହିବ। 9 ସିଟରରେ ଡାଉନ୍ ପେମେଣ୍ଟଟା ଟିକେ ମ୍ୟାକ୍ସିମମ୍ ରହେ।
ହଁ ହଁ
ଦୟାକରି ଯେଉଁମାନେ ବୋଲେରୋ ନେବା ପାଇଁ 9 ସିଟର ଗାଡ଼ି ହେଉଛି, 2 ବର୍ଷ ହେବାକୁ ଯାଉଛି, 2 ବର୍ଷ ବି କମ୍ପ୍ଲିଟ୍ ହେଇନି।
ହଁ ହଁ ହଁ।
ପେଟ୍ରୋଲ ପକେଇବେ ନା ଡିଜେଲ, ଆପଣ ତେଲରୁ ବଞ୍ଚିତ ହେବେ। ଆପଣ ଇଲେକ୍ଟ୍ରିକ୍ ମାରିବେ, ଚାର୍ଜ ଚାଲିବ ଗାଡ଼ି 100 100।
ଇଏ ଇଲେକ୍ଟ୍ରିକ୍ ପକେଇଦେବେ। ସେଣ୍ଟ୍ରାଲ ଏସ୍ଟୁ ଆରମ୍ଭ କରିକି ଏୟାରବ୍ୟାଗ୍, ଏବିଏସ୍।
ଇଏ ପ୍ରଥମତଃ ହେଲା ଆର ହେଭି ବିଲ୍ଟ ଇଞ୍ଜିନ୍ ରହିବ। 2021 ଲାଷ୍ଟର, ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ବି କରାହେଇଛି।
ହଁ।
ଦିଆହବ ଏମିତି ବଜେଟରେ ଆପଣଙ୍କୁ ବିଲିଭ୍ ହେବନି। ଛଅଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍।
ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଚଢ଼ିବା ପାଇଁ ଚାହୁଁଛନ୍ତି, ସେ ବି ପୁଣି ଗୋଟେ ଲୋଏଷ୍ଟ ବଜେଟ୍ରେ? ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏଇଭଳିଆ ବହୁତ ସାରା ଗାଡ଼ିର କଲେକ୍ସନ୍, ଯେଉଁଥିରେ ଆପଣମାନେ ଛଅଟାରୁ ସାତଟା ଡିଜାୟାର ପାଇବେ, ରେନଲ୍ଟ କାଇଗର ରହିଛି, ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯାଇଛି ନିସାନର ମାଗ୍ନାଇଟ୍, ତା ସହିତ ଥାର୍ ପାଇବେ, ଇନୋଭା ପାଇବେ, ସବୁ ଟାଇପ୍ର ଗାଡ଼ିର କଲେକ୍ସନ୍ ଅଛି। ଆଜି ପୁଣି ଥରେ ଉମାଇ ରହିବେ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦଶହରା ଆସୁଛି, ସମସ୍ତଙ୍କର ଇଚ୍ଛା ଗାଡ଼ି ଖଣ୍ଡେ ନେବେ।
ନିଶ୍ଚୟ ବର୍ତ୍ତମାନ ଫେଷ୍ଟିଭ ସିଜନ୍ ଷ୍ଟାର୍ଟ ହେଲା, ଆମର ଗାଡ଼ିର ଷ୍ଟକ୍ ବି ବଢ଼ିବାର ଷ୍ଟାର୍ଟ ହେଲା।
ହଁ, ବଢ଼ିବା ଷ୍ଟାର୍ଟ ହେଲା, ଖାଲି ହବ ତ?
ନିହାତି ଡେଫିନେଟଲି ଖାଲି ହେବ, ଭଗବାନଙ୍କର ଆଶୀର୍ବାଦ, କଷ୍ଟମରଙ୍କ ଆଶୀର୍ବାଦ ହେଲେ ନିହାତି ଖାଲି ହେବ। ଆମେ କଷ୍ଟମର ସର୍ଭିସ୍ ସଦାବେଳେ ଯାହା ବି ହେଇଛି କଷ୍ଟମର ସକାଶୁ ଆମେ ରଖିଛୁ। ଆଉ ପ୍ରଥମେ ତ ଆପଣ ଦେଖିବେ ଆମ ପାଖରେ ଆଜି ଯେଉଁ ଭିଡ଼ିଓ ହେବ ପୁରା ଡିଫରେଣ୍ଟ ହେବ, କାହିଁକି ନା କଲେକ୍ସନ୍ ପୁରା ଜବରଦସ୍ତ କଲେକ୍ସନ୍ ଆସିଛି। ନୂଆ ନୂଆ ଗାଡ଼ି ଅଛି, ଯେଉଁଟାକି ୱାରେଣ୍ଟି ବାଲା, ଫ୍ରି ସର୍ଭିସିଂ ସେ ଗାଡ଼ି ଯାଇନି, ରିସେଣ୍ଟ ଇୟର ଗାଡ଼ି ଅଛି, ସିଲ୍ ପ୍ୟାକ୍, ଜରି ଛାଡ଼ିନି ସେ ଗାଡ଼ି ମଧ୍ୟ ଅଛି। ଲକ୍ଷେ ଟଙ୍କା ତଳକୁ ଯେମିତି ଷ୍ଟାର୍ଟ ହୁଏ ଆମର ଗାଡ଼ି ସଦାବେଳେ, ଆପଣ ଜାଣିଛନ୍ତି ମହାବୀର ମୋଟର୍ସ ଲୋ ବଜେଟରୁ ହାଇ ବଜେଟ୍, ପକେଟ୍ ବଜେଟ୍ ସଦାବେଳେ ରଖିଥାଏ। ସେମିତି ଖାଲି ପ୍ରଫିଟେବୁଲ୍ ଗାଡ଼ି ନଥାଏ, ଆପଣ ଯେଉଁ ଟାଇପ୍ର ଯେମିତିଆ ବଜେଟ୍ରେ ଚାହିଁବେ ସେଇ ଟାଇପ୍ର ଗାଡ଼ି ପାଇବେ।
ଯୋଉ ଟାଇପ୍ର ବଜେଟ୍ରେ ଆପଣମାନେ ଚାହିଁବେ ସେଇ ଟାଇପ୍ର ଗାଡ଼ି ପାଇପାରିବେ। ଆଜି ଡିଜାୟାର କେତେଟା ଦେଖିନେବା?
ଡିଜାୟାର ମୋ ପାଖରେ ନଅଟା ଅଛି।
ନଅଟା ଡିଜାୟାର,
VXI, VDI, ZDI, ZDI plus, ଆପଣଙ୍କର ପେଟ୍ରୋଲ, ଡିଜେଲ, CNG, ଏମିତି ଗାଡ଼ି ଅଛି ଆପଣ ବିନା ତେଲରେ ବି ଗାଡ଼ି ଚାଲିବ।
7 ସିଟର ଗାଡ଼ି କ'ଣ ଅଛି?
7 ସିଟରରେ ଆପଣ ଏର୍ଟିଗା, ଇନୋଭା, ଲଜି, ଆପଣଙ୍କର ଇନୋଭାର କ୍ରିଷ୍ଟା ଅଛି, ଇନୋଭାର ପ୍ଲେନ୍ ମଡ଼େଲ ଅଛି, ଆପଣଙ୍କର ଯେଉଁ ଅଛି ଆଲକାଇଜର ଅଛି।
ଆଉ ଟୋକା ପିଲାଙ୍କ ପାଇଁ କିଛି ନାହିଁ?
ଟୋକା ପିଲାଙ୍କ ପାଇଁ ରହିଛି 700, ଆଲକାଇଜର, ଥର୍।
ଥାର୍ ରେଡି ଅଛି।
ଥର୍।
ଆଉ
ତାପରେ ନ୍ୟୁ ସେପ୍ର ଆପଣ ବ୍ରିଜା ପାଇବେ, ରିସେଣ୍ଟ ଇୟର ଦେଢ଼ ବର୍ଷର ବ୍ରିଜା ବି ନୂଆ ରିସେଣ୍ଟ ଜେନେରେସନ୍ ବି ପାଇବେ।
ହଁ, ଆଉ ଜମା ବି ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଆମେ ଦେଖିବା। ପ୍ରଥମରୁ ପୁରା ବାଘ ଗାଡ଼ି, ରାଜା ଗାଡ଼ି, ବର୍ତ୍ତମାନ ଥାର୍ ଅଛି। କ'ଣ ଡିଲ୍ ଦେଇଦେବା ଭାଇ?
ଗାଡ଼ି ଅଛି ମାତ୍ର ବର୍ଷକର ଗାଡ଼ି ଅଛି, 7000 କିଲୋମିଟର ସର୍ଭିସିଂ କରିଛି। ଆପଣ ଫାଷ୍ଟ ସର୍ଭିସିଂ ବି କମ୍ପାନୀ ସର୍ଭିସ୍। ବର୍ତ୍ତମାନ ଦେଖନ୍ତୁ ଫେଷ୍ଟିଭ ସିଜନ୍ ଆରମ୍ଭ ହେଲା, ସବୁ ୟଙ୍ଗ ମ୍ୟାନ୍ସଙ୍କର ଗୋଟେ ପଏସ୍ ଗାଡ଼ି ହେଉଛି ଆପଣଙ୍କର ଥାର୍।
ଥାର୍।
ଆଉ ଥାର୍ ଦେଖୁଛନ୍ତି ଗାଡ଼ି 7000, ମାନେ ଚକାର ଟାୟାର ବି ଆଂଶ ଛାଡ଼ିନି ଗାଡ଼ି, ନୂଆ ୱାରେଣ୍ଟି, ଗ୍ୟାରେଣ୍ଟି, ଫ୍ରି ସର୍ଭିସିଂ, ଯାହା କମ୍ପାନୀର ଫ୍ୟାସିଲିଟି ଅଛି, ପର୍ଟିକୁଲାରଲି କମ୍ପାନୀର ସବୁ ବେନିଫିଟ୍ ଆପଣ ପାଇବେ ଏଇ ଗାଡ଼ିରେ। ଗାଡ଼ି ଯେହେତୁ ଆପଣଙ୍କର ରିଅର ଡ୍ରାଇଭ୍ ଅଛି, RWD, ଟୁ ହ୍ୱିଲ୍ ଡ୍ରାଇଭ୍, ଏଥିରେ ମାଇଲେଜ୍ ବି ଆପଣଙ୍କୁ 14ରୁ 15 ଆଭରେଜ୍ ଆସିବ।
ହଁ, ଟୁ ହ୍ୱିଲ୍
ଆଉ ଯେହେତୁ ଡିଜେଲ ରହିଛି, ପେଟ୍ରୋଲରେ ତ ଏତେ ଆସିବନି, ଡିଜେଲ 1.5 ଲିଟରରେ ଆପଣଙ୍କର ପାଇପାରିବେ ମାଇଲେଜ୍ ବାଲା ଗାଡ଼ି।
ଡିଜେଲ ନା ପେଟ୍ରୋଲ? ଡିଜେଲ ମାନୁଆଲ ରହିବ, ମାଇଲେଜ ବାଲା ଗାଡ଼ି। ଯଦି କଥା ହେଇଯିବା, କେତେ କ'ଣ ଭାଇ ରେଟ୍ ଦେଇଦେବା?
ଭାଇ ରେଟ୍ ରଖାହେଇଛି 13,70,000, ତା ବାଦ ବି ବଢ଼ିଆ ନେଗୋସିଏସନ୍।
ଡିପି କେତେ ଟଙ୍କା ଦେବାକୁ ପଡ଼ିବ?
ଡିପି ଦେବାକୁ ପଡ଼ିବ 2-3 ଖଣ୍ଡ ଦେବାକୁ ପଡ଼ିବ, ବଡ଼ ଗାଡ଼ି ଟିକେ ଡିପି ରହିବ।
2 ଲକ୍ଷରୁ 3 ଲକ୍ଷ, 2 ଲକ୍ଷରୁ 3 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ୟଙ୍ଗ ମାସ୍ ଗାଡ଼ି ଆଲକାଇଜର।
ପୁଣି ଗୋଟେ ଆଜି ୟଙ୍ଗ ମାସ୍ ଗାଡ଼ି ଆଲକାଇଜର। ଆପଣ ପ୍ରାୟ ଲୋକ ଫେସଲିଫ୍ଟରୁ ଭାବି ଦିଅନ୍ତି ଏଇଟା କ୍ରେଟା, କିନ୍ତୁ କ୍ରେଟା ନୁହେଁ। 7 ସିଟର ଗାଡ଼ି ରହିବ, ଆପଣ 6+1, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ। ଯେଉଁମାନେ 2 ଲିଟର ଇଞ୍ଜିନ୍, 2000 CC power, engine power ସହିତ ମାଇଲେଜ, ପରଫର୍ମାନ୍ସ ଗାଡ଼ି। ଇଣ୍ଟେରିୟର ଦେଖିବେ ପୁରା ଡ୍ୟାସିଂ ଲୁକ୍ ରହିବ, ଇଣ୍ଟରନ୍ୟାସନାଲ ଲୁକ୍। ଆପଣଙ୍କ ଗାଡ଼ିରେ ଫିଚର୍ସ ଯେତିକି ଦେଇଛି, ଆପଣଙ୍କର କୌଣସି ଜିନିଷ ଆଫ୍ଟର ମାର୍କେଟ କଷ୍ଟମାଇଜ କରିବାକୁ ପଡ଼ିବନି, ପୁରା ଲୋଡେଡ୍ ଫିଚର୍ସ ରହିବ। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଡିଜେଲ ମଡେଲରେ ପାଇବେ। ଡିଜେଲ ମାନେ ମାଇଲେଜ ଜାଣିଥିବେ ଆର 17-18 ଆସିବ। ମାଇଲେଜ ସହିତ ପରଫର୍ମାନ୍ସ ଗାଡ଼ି ନେବେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 12,80,000 ଟଙ୍କା। ଏଇ ଗାଡ଼ି ଆପଣ ନୂଆ କିଣିଲା ବେଳକୁ 26 ଲକ୍ଷ, ମାନେ ଅଧା ରେଟ୍ରେ ଆପଣ ଗାଡ଼ି ପାଇଲେ 3 ବର୍ଷ।
ଏଇ ଗାଡ଼ି ଯଦି ନୂଆ କିଣିବେ ପାଖାପାଖି 26 ଲକ୍ଷ ଟଙ୍କାର ଗାଡ଼ି ଆପଣ।
ଆପଣ କ୍ରେଟା ଯଦି 22 କିଣୁଛନ୍ତି ଆପଣଙ୍କୁ 12 ଲକ୍ଷ 13 ଲକ୍ଷ, କିନ୍ତୁ କ୍ରେଟା ପ୍ରାଇସ୍ରେ ଆପଣ ନେବେ ଆଲକାଇଜର, ତାଠୁ କଷ୍ଟଲି ଗାଡ଼ି।
ଆଉ ଯଦି କଥା ହେଇଯିବା, ଡିପି କେତେ କ'ଣ ଦେଇଦେବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଦେବେ ଆରାମସେ।
1.5 ଲକ୍ଷ ଟଙ୍କା ମିନିମମ୍, 1.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ନେଇପାରିବେ। ତାପରେ ବି ଆସନ୍ତୁ, ପ୍ରୋଫାଇଲ୍ ନେଇକି ଡିପେଣ୍ଡ କରେ। ନେକ୍ସଟ ଦେଖିବା ଏସ୍ କ୍ରସ୍।
ଏସ୍ କ୍ରସ୍ ଅଛି 2018, ବଜେଟ୍ ଭିତରେ ଗୋଟେ ମାଇଲେଜ ସହିତ ପରଫର୍ମାନ୍ସ।
ଯେଉଁମାନଙ୍କର ରନିଂ ବେସ୍ ଅଧିକା ରହୁଛି, ଯେଉଁମାନେ ମାଇଲେଜ ଖୋଜୁଛନ୍ତି, ପରଫର୍ମାନ୍ସ ବି ଖୋଜୁଛନ୍ତି, ଆଉ ଗାଡ଼ିର ପ୍ଲସ୍ ପଏଣ୍ଟରେ ଏତେ ଗାଡ଼ି ଅଛି, କୋଉଥିରେ ଫୋର୍ ଡିସ୍କ ବ୍ରେକ୍ ନାହିଁ, କିନ୍ତୁ ଏ ଗାଡ଼ିରେ ଚାରି ଡିସ୍କ ବ୍ରେକ୍, ଫୋର୍ ଡିସ୍କ ବ୍ରେକ୍ ରହିବ।
ଚାରିଟା ଚକା ପୁରା ଡିସ୍କ ରହିବ।
ତା ରହିବ, ତା ସହିତ ଡିଆରଏଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ଦେଇଛି। ନୂଆ ବି ସେମିତି ଆପଣ କଷ୍ଟିଂ ଆର 14 ଲକ୍ଷ ଟଙ୍କା, 13 ଲକ୍ଷ, ସିଏ ବି ଅଧା ଦାମରେ ଆପଣ ଗାଡ଼ି ନେବେ।
ଅଧା ଦାମରେ ଗାଡ଼ି ପାଇପାରିବେ।
ମାତ୍ର ପ୍ରାଇସିଂ ରହିବ ଆପଣଙ୍କୁ 6,60,000 ଟଙ୍କା। ଯଦି ଆପଣ ଲୋନ୍ କରିବେ, ଆମେ ଏ ଗାଡ଼ି ଉପରେ 5.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବୁ।
ହଁ ହଁ ମାତ୍ର 1,10,000 ଟଙ୍କା ଡିପି ଆରାମସେ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ।
1,10,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଏ ଗାଡ଼ି ନେଇଯିବେ। ଆହୁରି ଗୋଟେ ସେମିତି ମୋଷ୍ଟ ଆୱାର୍ଡେଡ୍, ଆପଣ ଜାଣିଛନ୍ତି ବ୍ରିଜା ହେଉଛି ହାଏଷ୍ଟ ମାରୁତିର ସେଲିଂ କମ୍ପାକ୍ଟ ଏସ୍ୟୁଭିରେ।
ହଁ
ଆଉ ବ୍ରିଜା ମାନେ ଲୋକଙ୍କ ମୁହଁରୁ ନେଗେଟିଭ ଶୁଣିବେନି, ପଜିଟିଭ ହିଁ ପଜିଟିଭ ଶୁଣିବେ। 2018 ଗାଡ଼ି ଅଛି, ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 2015, ଯାହାର କଷ୍ଟିଂ ରଖାହେଇଛି 5,85,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଆମେ ଟ୍ରାଏ କରିବୁ 4.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବା। ମାତ୍ର ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ନେଇଥିବେ। ଜାଣିଛନ୍ତି ମାର୍କେଟରେ ବ୍ରିଜାର ନୂଆ ପ୍ରାଇସ୍ ବର୍ତ୍ତମାନ 12ରୁ 13 ଲକ୍ଷ ଟଙ୍କା।
ଆଉ ଗୋଟେ ଦେଖିନେବା ପୁଣି ସ୍ପେସିୟସ୍ ଗାଡ଼ି ଥାଏ, ମାନେ ରେଞ୍ଜ ଭିତରେ ସେଭେନ୍ ସିଟରର କ'ଣ ଡିଲ୍ ଦେଇଦେବା?
ପୁରା ସ୍ପେସିୟସ୍, କମ୍ଫର୍ଟ, ମାଇଲେଜ ସବୁ ଇଏ ଗାଡ଼ିର ଖାସିୟତ ହେଲା ମାଇଲେଜ, ସରି, ମାଇଲେଜ ତ ପାଇବେ, ବଜେଟ୍ ଭିତରେ ଆପଣଙ୍କୁ ମଡେଲ ଥିବା ଗାଡ଼ି ମିଳିଯିବ। ମାନେ ଆପଣଙ୍କ ଏଇ ବଜେଟରେ ଯୋଉ 2020ର ଗାଡ଼ି 5.5 ଲକ୍ଷ ଟଙ୍କା, ଆପଣ 20ର ଯଦି ଅଲଗା ଗାଡ଼ି ଆପଣ ଆଖି ଆଗରେ ବି ରଖାଏ, ସେ ଗାଡ଼ି 9 ଲକ୍ଷ ପ୍ଲସ୍, କିନ୍ତୁ ଏଠି 5.5 ଲକ୍ଷର ଗୋଟେ ବଜେଟ୍ ଭିତରେ ଗାଡ଼ି ପାଇଯିବେ।
ହଁ, 5.5 ଲକ୍ଷର ଗୋଟେ ବଜେଟ୍ ଭିତରେ ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯାଇପାରିବେ। ରେନଲ୍ଟର ରହିଯାଇଛି Lodgy seven seater, top end model,
ଇଏ ଅଛି ଲଜି 7 ସିଟର, ପୁଣି ପୁରା top end model, alloy ଠାରୁ ଏୟାର ବ୍ୟାଗ୍, ସେଣ୍ଟ୍ରାଲ ଏସି ମଧ୍ୟ ଆ ଦେହରେ ପାଇବେ।
central AC ବି ଆଭେଲେବଲ୍ ପାଇଯାଇପାରିବେ।
ପୁଣି ଡିଜେଲ ମଡେଲ,
ଡିଜେଲ ମଡେଲ, ମାଇଲେଜ ପୁଣି 18 20,
18ରୁ 20, କମ୍ପାନୀ ଦେଉଛି 21, 17 18 କନଫର୍ମ ରହିବ।
17 18 କନଫର୍ମ ରହିବ। ନେକ୍ସଟ ଦେଖିବା ଆର୍ଟିଗା, କ'ଣ ଡିଲ୍ ଦେଇଦେବା?
ମାଇଲେଜ କା ବାପ, 7 ସିଟରରେ ମାଇଲେଜ, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଡିଜେଲ ଇଞ୍ଜିନ୍, ମାଇଲେଜ ଆର 24ରୁ 25 ଆସିବ।
ହଁ,
2019ର ଗାଡ଼ି ଅଛି। ଗାଡ଼ି ତ ଦେଖିପାରୁଥିବେ, ଟପ୍ ନଚ୍ କଣ୍ଡିସନ ଅଛି। ନମ୍ବର ବି ଭୁବନେଶ୍ୱର ନମ୍ବର ସହିତ ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି, 6463। ଗାଡ଼ିର କଷ୍ଟିଂ ରଖାହେଇଛି 9,10,000 ଟଙ୍କା।
64 63।
ଏମିତି ଗାଡ଼ି ପ୍ରାଇସ୍ ଦିଆହବ, ଗୋଟିଏ ପ୍ରାଇସ୍ରେ ସବୁ ପ୍ରକାରର ଗାଡ଼ି।
9 ଲକ୍ଷ 10 ହଜାର।
ଇଏ ବି 9 ଲକ୍ଷ 10 ରହିବ, 2019ର ଡିଜେଲ ପେଟ୍ରୋଲ।
ହଁ,
ଇଏ ବି ଡିଜେଲ ରହିବ 20ର, ସେଇ ପ୍ରାଇସ୍ରେ 9 ଲକ୍ଷ 10ରେ, କିନ୍ତୁ ଡିଜେଲ।
9 ଲକ୍ଷ 10, ଇଏ ଡିଜେଲ,
ଡିଜେଲ 20ର ଲାଷ୍ଟ ମଡେଲଟା, ତାପରେ ବନ୍ଦ ହେଲା ଡିଜେଲ, ମିଳିବ ନାହିଁ।
ମାନେ ୟାପରେ ଆଉ ମିଳିବନି ଡିଜେଲ।
Petrol smart hybrid engine ରହିବ, 2021ର, ଆର କଷ୍ଟିଂ ବି ସେମ୍ ପ୍ରାଇସ୍।
petrol Same price
ସବୁ ଆପଣଙ୍କ ଦଶହରା ପାଇଁ ଫୁଲି ଅଫର ରହିଲା 9 ଲକ୍ଷ 10।
ସବୁ କେତେ? 9 ଲକ୍ଷ।
କମର୍ସିଆଲ ସିଜିନ୍ ଆସୁଛି ବର୍ତ୍ତମାନ, ଏର୍ଟିଗା ଡିଜାୟାର ମାଡ଼, ସେଥିପାଇଁ ଏର୍ଟିଗା ଆମ ପାଖରେ ଅଧିକା ଅଛି, ବଢ଼ିଆ ରେଟ୍ ହବ ସ୍ପଟ୍।
ଆସିଲେ ଭଲ ରେଟ୍ ହବ ତ? ଭଲ ରେଟ୍ ଫାଇନାଲ ହବ?
ହଁ, ଫାଇନାଲ ହବ।
ଡିପି ସବୁ କେତେ ଦେବାକୁ ପଡ଼ିବ?
ଡିପି ଆପଣ ଦେବେ ଆ ଦେହରେ 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ। ତାପରେ ଇନୋଭା, ଇଏ ତ ପୁରା ବାପା।
ଇନୋଭା କ୍ରିଷ୍ଟା ବାପା, 2020ର ଅଛି, 2.4 G, ଯୋଉଟାକି 2020ର 7 ସିଟର, ବକେଟ୍ ସିଟ୍ ମଝିରେ ପାଇବେ, କ୍ୟାପ୍ଟେନ୍ ସିଟ୍, ଭିଆଇପି ସିଟ୍ ରହିବ।
ହଁ,
ପ୍ରାଇସିଂ ରହିବ 16 ଲକ୍ଷ ଟଙ୍କା।
ହଁ, 16 ଲକ୍ଷ ଟଙ୍କା ପ୍ରାଇସିଂ ରହିବ। ତାପରେ ଦେଖିପାରୁଛନ୍ତି ମାରୁତି ସୁଜୁକିର ନ୍ୟୁ ମଡେଲ ବାଲେନୋ,
ନ୍ୟୁ ମଡେଲର ବାଲେନୋର, ନ୍ୟୁ ମଡେଲ ବାଲେନୋର ଜେଟା ମଡେଲ ରହିବ, ସେକେଣ୍ଡ ଟପ୍, ମାନେ ଟପ୍ରେ ଯାହା ଫିଚର୍ସ ଆ ଦେହରେ ସମ୍ ଫିଚର୍ସ ପ୍ରାୟ ପ୍ରାଇସ୍, ଖାଲି 360 ଛାଡ଼ିଦେଇ ସବୁ ଅଛି।
ଜେଟା ମଡେଲ। ହଁ, 360 ଆଉ ଡାଇମଣ୍ଡ କଟ୍ ଛାଡ଼ି ଦେଇକି।
ହଁ, ଡାଇମଣ୍ଡ ଏଥିରେ ଆପଣଙ୍କର projector lamp, DRL, auto mirror fold, alloy wheel, air bag ସବୁ ପୁରା ଫିଚର୍ସ ରହିବ।
ହଁ,
ରିସେଣ୍ଟ ଜେନେରେସନର ଗାଡ଼ି, 24ର ଗାଡ଼ି ଅଛି, ଗୋଟେ ବର୍ଷକର। ଗାଡ଼ିର କଷ୍ଟିଂ ରଖାଯାଇଛି 7.5 ଲକ୍ଷ ଟଙ୍କା। ବର୍ତ୍ତମାନ ଜାଣିଛନ୍ତି ବାଲେନୋର ଜେଟା ମଡେଲ 10,80,000 ଟଙ୍କା, ମାନେ 11 ଲକ୍ଷ ଭଳିଆ ଗାଡ଼ି, କିନ୍ତୁ ଏଠି ପାଉଛନ୍ତି ମାତ୍ର 7.5 ଲକ୍ଷ, ମାନେ ନୂଆ ଗାଡ଼ିର 4 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଲେଣି।
10 ଲକ୍ଷ 80 ହଜାର ଟଙ୍କା, 11 ଲକ୍ଷ ପଳା ଗାଡ଼ି, ମାତ୍ର 7.5ରେ ଘରକୁ ନେଇକି ଯିବେ। ତାପରେ ଦେଖିପାରିବ ଗୋଟେ ସ୍ପାର୍କ
ସ୍ପାର୍କ ଆପଣଙ୍କ ପାଖରେ 90 ଅଛି, ମାନେ 90,000, ଅଲଗା ଗାଡ଼ି ଯାଆନ୍ତୁନି, 90,000 ଟଙ୍କା ଦେବେ, ନେଇକି ଆସିବେ, ଆପଣ ଗାଡ଼ି ନେଇକି ଯିବେ।
90 90,000। ହଁ, 90,000 ଟଙ୍କା ଦେବେ, 4 ବର୍ଷ ଆହୁରି ଭ୍ୟାଲିଡିଟି।
ପୁଣି ଆର୍ ଆର୍ ଅଛି, 4 ବର୍ଷ ଭ୍ୟାଲିଡିଟି ଅଛି।
ତାପରେ ଦେଖିପାରୁଛନ୍ତି ଗୋଟେ ଏ ଷ୍ଟାର।
ଏକ୍ସଟ୍ରା ରହିବି 1,25,000 ଟଙ୍କା, 2011 ଗାଡ଼ି ଅଛି।
ହଁ,
ଆର୍ ଆର୍ ବି ଆଉ ଗୋଟେ ବର୍ଷ ଅଛି। ଏବେ ତ ଗଭର୍ଣ୍ଣମେଣ୍ଟ ପୁଣି ଆଉ ଏକ୍ସଟେଣ୍ଡେଡ୍ କରିଦେଲା, ଆହୁରି 5 ବର୍ଷ, 6 ବର୍ଷ ଭଳିଆ ଭ୍ୟାଲିଡିଟି ପାଇଯିବେ।
5 ବର୍ଷ 6 ବର୍ଷ ଭଳିଆ ଭ୍ୟାଲିଡିଟି ପାଇବେ। ନେକ୍ସଟ ଦେଖିପାରୁଛନ୍ତି ରହିଯାଇଛି ମାରୁତିର ହୁଣ୍ଡାଇର ଇଅନ୍।
ବଜେଟ୍ ଭିତରେ ଆପଣଙ୍କର ଗାଡ଼ି ଆସିଗଲା। ଯେଉଁମାନେ ଲୋନ୍ କରିବାକୁ ଚାହୁଁଥିବେ, ବଜେଟ୍ ଭିତରେ ଗାଡ଼ି କରିଥିବେ, 2 ଲକ୍ଷ 30ରେ ନେଇପାରିବେ ଆପଣଙ୍କର ଇଅନ୍, 2016ର ଗାଡ଼ି ଅଛି।
ହଁ,
ଆଉ ଏହାର ପ୍ରାଇସିଂ ରଖାଯାଇଛି 2 ଲକ୍ଷ 30। ଆକୁ ଯଦି ଲୋନ୍ କରିବେ, 80,000 ଭଳିଆ ଡାଉନ୍ ପେମେଣ୍ଟରେ ବାହାରିଯିବ ଗାଡ଼ି।
ଆଉ ଗୋଟେ ଦେଖିପାରୁଥିବେ ଡାଟସନର ଗ ଅଛି, କ'ଣ ଡିଲ୍ ଦେଇଦେବା?
ଡାଟସନର ଗୋ ଅଛି, ଏ ଅଛି 2014 ଡିସେମ୍ବର, ପ୍ରାଇସିଂ ରଖାଯାଇଛି 1,90,000 ଟଙ୍କା।
ହଁ,
ଆକୁ ଯଦି ଲୋନ୍ କରିବେ, ଆମେ କରିଦେବା ଲକ୍ଷେ 30 ଭଳିଆ ଟଙ୍କା, 60,000 70,000 ଡିପିରେ ଗାଡ଼ି ବାହାରିବ।
ତାପରେ ଦେଖିପାରୁଛନ୍ତି ଆଉ ଗୋଟେ ରହିଯାଇଛି ମାରୁତି ସୁଜୁକିର ଇକୋ।
ଇକୋ ପୁଣି 2023ର, 2 ବର୍ଷ ଭିତରେ ଗାଡ଼ି ଅଛି।
ହଁ,
ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଏଇଟା double air bag model.
Double airbag model.
Simple ଗାଡ଼ି ତାର ତ 20ରେ ସିଙ୍ଗଲ ଏୟାର ବ୍ୟାଗ୍ ରହୁଥିଲା, କିନ୍ତୁ ଏଇଟା ଯେହେତୁ 23ର ଜେନେରେସନଟା, ଡବଲ ଏୟାର ବ୍ୟାଗ୍ ରହିବ। ସିଟିଂ କାପାସିଟି 5 ଥାଏ, କିନ୍ତୁ ଏଇଟା ଏକ୍ସଟେଣ୍ଡେଡ୍ ବି ଆହୁରି ଦୁଇ ଦୁଇଟା ହେଇଯାଇଛି, 9 ସିଟର ଭଳିଆ କାମ ଦେବ ଆପଣଙ୍କୁ।
ହଁ, 9 ସିଟର ଭଳିଆ କାମ ଦେବ।
ରହିବ ପ୍ରାଇସିଂ ରହିବ 5 ଲକ୍ଷ 20।
5,20,000 ପ୍ରାଇସିଂ ରହିବ। ବଲେରୋ ରହିଯାଇଛି, କ'ଣ ଡିଲ୍ ଦେଇଦେବା?
ବୋଲେରୋ ରହିବ 2019ର 9 ସିଟର, ଯାହାର କଷ୍ଟିଂ ରଖାହେଇଛି ଆପଣଙ୍କୁ 8.5 ଲକ୍ଷ ଟଙ୍କା।
ହଁ, ଯାହାର କଷ୍ଟିଂ ରଖାହେଇଛି 8.5 ଲକ୍ଷ।
8.5 ଲକ୍ଷ ଟଙ୍କା। ଆକୁ ଲୋନ୍ ଯଦି କରିବେ, ଆମେ 6 ଲକ୍ଷ ଭଳିଆ ଲୋନ୍ କରିବୁ।
ହଁ,
2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବୋଲେରୋ ନେଇପାରିବେ।
କାହିଁକିନା ବୋଲେରୋ 9 ସିଟରରେ ଡାଉନ୍ ପେମେଣ୍ଟଟା ଟିକେ ମ୍ୟାକ୍ସିମମ୍ ରହେ। ଦୟାକରି ଯେଉଁମାନେ ବୋଲେରୋ ନେବା ପାଇଁ 9 ସିଟର ଇଣ୍ଟରେଷ୍ଟ, ସେମାନେ ଟିକେ ବଜେଟ୍ ଡାଉନ୍ ପେମେଣ୍ଟଟା ଅଧିକା ରଖିବାକୁ ପଡ଼ିବ।
ତ ଏଇଟା କେତେ କଣ ଡିପି ଆଉଥରେ କହିଦେବେ?
ଡିପି ଆପଣଙ୍କୁ 2ରୁ 2.5 ଲକ୍ଷ ଆସିବ, କଷ୍ଟିଂ ରହିବ 8.5।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି
ଆଉ ଗୋଟେ 5 ଷ୍ଟାର ରେଟିଂ ଆସିଗଲା, ଟାଟା ପଞ୍ଚ।
ଭାଇ, ଗାଡ଼ି ତ ଦେଖିଲେ, ବ୍ରାଣ୍ଡ ଗାଡ଼ି ଦେଖିବା ଯୋଉଥିରେ ପୁରା ବାଡେଇ ମାଡେଇକି ଯାହା କଲେ ବି ଜୀବନଟା ଭାଇ ବଞ୍ଚିବ।
ନିହାତି।
କଣ ଡିଲ୍?
5 ଷ୍ଟାର ରେଟିଂ ଅଛି ଟାଟା ପଞ୍ଚ, ଯୋଉଟା କି ମାତ୍ର ଗାଡ଼ି ହଉଛି 2 ବର୍ଷ ହବାକୁ ଯାଉଛି, 2 ବର୍ଷ ବି କମ୍ପ୍ଲିଟ୍ ହେଇନି। ଆଉ ମାସେ ହେଲେ 2 ବର୍ଷ କମ୍ପ୍ଲିଟ୍ ହବ। ଗାଡ଼ି ଜମାରୁ 16,000 କିଲୋମିଟର ଡ୍ରିଭିନ୍ କରିଛି। ଆଉ ପଞ୍ଚରେ ଗୋଟେ କ୍ରିଏଟିଭ ମଡେଲ, ଯୋଉଥିରେ ଆପଣ ଦେଖିପାରୁଥିବେ ଗୋଟେ କଲରଟା ଡିଫରେଣ୍ଟ ରହୁଛି। ଗାଡ଼ିର କଷ୍ଟିଂ ରଖାହେଇଛି 7,60,000 ଟଙ୍କା, 7.5 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ କରିବା, ଆମେ 6 ଲକ୍ଷ, 6.5 ଲକ୍ଷ ଲୋନ୍ କରିଦେବୁ।
ଲୋନ୍ କଲେ 6, 6.5 ଲୋନ୍ ହେଇଯିବ। ତାପରେ ଦେଖିପାରୁଛନ୍ତି କଣ deal?
ତାପରେ ଅଛି ଟାଟା ନେକ୍ସନ ଇଭି। ଆପଣ ଯୋଉ କହିଥିଲେ ନା ପେଟ୍ରୋଲ ପକେଇବେ ନା ଡିଜେଲ, ଆପଣ ତେଲରୁ ବଞ୍ଚିତ ହେବେ।
ଇଏ electric ପକେଇଦେବେ।
ଇଲେକ୍ଟ୍ରିକ ମାରିବେ, ଚାର୍ଜ ଚାଲିବ ଗାଡ଼ି 100 100। ଗାଡ଼ିର ରେଞ୍ଜ ବି 300 କିଲୋମିଟର ପାଖାପାଖି ରହିବ ଗୋଟେ ଥର ଚାର୍ଜ କଲେ।
କେବେକାର ଗାଡ଼ି?
ଇଏ ଅଛି 2022ର, ଯାହାର କଷ୍ଟିଂ ରଖାଯାଇଛି 10.5 ଲକ୍ଷ ଟଙ୍କା।
ଯାହାର କଷ୍ଟିଂ ରଖାଯାଇଛି 10.5 ଲକ୍ଷ ଟଙ୍କା, 22ର ଗାଡ଼ି।
22।
ହୋଣ୍ଡା ବ୍ରିଓ।
ହୋଣ୍ଡା ବ୍ରିଓ ଆସିଲା ଗୋଟେ।
ଗୋଟେ ବିଲୁପ୍ତ ପ୍ରଜାତି।
ବିଲୁପ୍ତ ପ୍ରଜାତି। ଇଏ ହଉଛି 2014ର ଗାଡ଼ି ଅଛି।
14ର ଗାଡ଼ି।
ଗାଡ଼ି ବି ବଢିଆ କଣ୍ଡିସନ ଅଛି। ପ୍ରାଇସିଂ ରଖାଯାଇଛି 2,40,000 ଟଙ୍କା। ଯୋଉମାନେ ଲୋନ୍ କରିବାକୁ ଚାହୁଁଥିବେ, ଲକ୍ଷେ 70 80 ଲୋନ୍ ହେଇଯିବ। ଟଙ୍କା 50,000 ଟଙ୍କା ଡିପି ଦେବେ, ଗାଡ଼ି ନେଇଯିବେ।
ଆଉ ଗୋଟେ ଦେଖିବା କ୍ରେଟା।
ଆପଣଙ୍କର ଅଛି ହୁଣ୍ଡାଇର କ୍ରେଟା ଅଛି 2016ର, SX model, diesel model ରହିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି 6,50,000 ଟଙ୍କା। ଆଉ ଡିଜେଲ ଗାଡ଼ି ଯେହେତୁ ମାଇଲେଜ ବି ଆପଣଙ୍କୁ 17, 18, 20 ପାଖାପାଖି ଆସିବ। ଯଦି ଆପଣ ଚଲେଇବାରେ ଠିକ୍ ରହିବ, ଆପଣ ମାଇଲେଜ ବି ବଢିଆ ଦେଖିବେ ଗାଡ଼ି।
ଯଦି ଚଲେଇବା ଠିକ ରହିବ, ମାଇଲେଜ ବଢିଆ ପାଇବେ।
ତାପରେ ସନରୁଫ ହେଲା, ସନରୁଫ ଡିଜେଲ ଅଟୋମେଟିକ।
ଆଉ ଗୋଟେ ମାନେ ପୁରା ready to race।
ମାନେ ଯାହା ଖୋଜିବେ ତା, ଯିଏ ଡିଜେଲ ଖୋଜୁଥିବ ଡିଜେଲ ନବ, ଅଟୋମେଟିକ ଖୋଜୁଥିବ ଅଟୋମେଟିକ ଏ ଗାଡ଼ିରେ ପାଇବ, ସନରୁଫ ମଧ୍ୟ ଖୋଜୁଥିବ ସନରୁଫ ପାଇବ, କିନ୍ତୁ ପ୍ରାଇସଟା ପୁରା କମରେ ପାଇବେ।
ପ୍ରାଇସ୍ ପୁରା କମ।
8 ଲକ୍ଷ 75।
8 ଲକ୍ଷ 75।
9 ଲକ୍ଷ କେତେରୁ 8 ଲକ୍ଷ ଡିପି ଦଉନ୍ତୁ ଲକ୍ଷେ 75।
ଡିପି କେତେ ଦେଇଦବା? ଲକ୍ଷେ 75।
ହଁ।
ତାପରେ ଦେଖିବା ଗୋଟେ
ଅଟୋମେଟିକ ସେଲେରିଓ 2015।
ମେଳା ଲାଗିଲା।
ମେଳା ଲାଗିଲା। ଅଟୋମେଟିକ ସେଲେରିଓ ଅଛି, ଅଟୋମେଟିକ କୁଇଡି ଅଛି, ଅଟୋମେଟିକ ଆଉ ବେଶୀ କହିବାନି। ଅଟୋମେଟିକ ସେଲେରିଓ ହବ 2015ର, ଗାଡ଼ିର ପ୍ରାଇସିଂ ରଖା 3,40,000 ଟଙ୍କା।
ଆଉ କୁଇଡ?
କୁଇଡ ରହିବ ଆପଣ 2 ଲକ୍ଷ 85, 2018 ଗାଡ଼ି ଅଛି। କ୍ଲାଇମ୍ବର ମଡେଲ। ଏ ଗାଡ଼ି ଉପରେ ଯଦି ନେବେ ଆପଣ 35,000 ଟଙ୍କା ଡାଉନ ପେମେଣ୍ଟ ଗାଡ଼ି ପାଇବେ ଏଇ ଗାଡ଼ି ଉପରେ।
ରେଡି ଟୁ ରେସ୍। ଆଉ ଗୋଟେ କ୍ଲାଇମ୍ବର।
ଆଉ ଗୋଟେ କ୍ଲାଇମ୍ବର ଏଗେନ୍ ରହିଲା, 2022ର ଗାଡ଼ି ଅଛି, ଯାହାର କଷ୍ଟିଂ ରଖା ହେଇଛି 4,30,000 ଟଙ୍କା, ପେଟ୍ରୋଲ ୱିଥ୍ ସିଏନଜି। ଯୋଉମାନଙ୍କର ଆଭରେଜ ରନିଂ ରହୁଛି, ସେମାନେ ସିଏନଜି ନେଇପାରିବେ। 30 ପାଖାପାଖି ସିଏନଜି ରେ ଦେଖେଇବ। ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା।
ଆଉ ଗୋଟେ ରହିଗଲା ହୁଣ୍ଡାଇ।
ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ଜେଡ୍ ମଡେଲ, ଯୋଉଟା କି 2017 ନଭେମ୍ବରରେ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖା ହେଇଛି 3,70,000 ଟଙ୍କା। ଯଦି ଲୋନ୍ କରିବେ, 3 ଲକ୍ଷ ଭଳିଆ ଲୋନ୍ ହବ। 70,000 ଡିପି ଦେଇକି ଆପଣ ଏ ଗାଡ଼ି ନେଇପାରିବେ।
70,000 ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ।
ତା ପାଖରେ 2023ର, 2 ବର୍ଷ ଭିତରେ ୱାଗନର ନୂଆ ମଡେଲ, 1.2 ଲିଟର ରହିବ, ଯାହାର କଷ୍ଟିଂ ରଖା ହେଇଛି 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା। ତାପରେ ଦେଖିପାରୁଛନ୍ତି କଣ deal ଦେଇଦେବ?
ଇଅନ୍ ରହିବ ଲକ୍ଷେ ଲକ୍ଷେ 70, 2012 ଗାଡ଼ି ଅଛି। ଓଡି ନମ୍ବରରେ ପାଇବେ। ଯୋଉମାନେ ଚାହୁଁଥିବେ ଗୋଟେ ବଜେଟ୍ ଭିତରେ ଅଣ୍ଡର 2 ଲାଖରେ ଏଇ ଗାଡ଼ି ନେଇଯାଇପାରିବେ।
ଅଣ୍ଡର 2 ଲାଖ।
ତାପରେ ଦେଖନ୍ତୁ, ୱାଗନର ନେବେ, 2017 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ସବୁ ଅପଡେଟ୍ ହେଇଛି, ସ୍ପଏଲର ସହ। ପ୍ରାଇସିଂ ରହିଛି ଆର ଓନ୍ଲି ଟୁ ଓନ୍ଲି 3,70,000 ଟଙ୍କା। ଆଉ ଲୋନ୍ କରିବେ, 3 ଲକ୍ଷ ଲୋନ୍ ହବ, 70,000 ଡିପିରେ।
3 ଲକ୍ଷ ଲୋନ୍ ହବ, 70,000 ମାତ୍ର ଡିପି ଦେଇ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖୁଛନ୍ତି
ତାପରେ ୱାଗନର 2013ର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାଯାଇଛି 2,40,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଆପରେ ସେମିତି ଆମେ ଲୋନ୍ କରିଦେବା ଲକ୍ଷେ 60 ଖଣ୍ଡେ, ଆଉ ଯାହା ବଳକା ଡାଉନ୍ ପେମେଣ୍ଟ ଦେବେ।
ଆଉ ଗୋଟେ ପୁଣି କୁଇଡ।
କୋଉଠି ଦେଖିବେ ପୁଣି 2018, ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ ଅଛି, ଟଙ୍କାଟାର ବି ଖର୍ଚ୍ଚ ନାହିଁ। 25,000ରୁ 30,000 ମାତ୍ର ଡ୍ରିଭିନ୍ କରିଛି, ଅଟୋ ଟ୍ରାନ୍ସମିଶନ ଅଛି। ପ୍ରାଇସିଂ ରଖାଯାଇଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା ପ୍ରାଇସ୍।
ଆଉ ଗୋଟେ ଅଟୋମେଟିକ ଗାଡ଼ି ତ ଏମିତି ପ୍ରାଇସରେ ଦବା, ପୁରା ହଲିଯିବେ।
ହଲେଇ ଦବା।
ନା, ପ୍ରାଇସିଂ ରଖାଯାଇଛି 2018 ରହିବ 2.5 ଲକ୍ଷ ଟଙ୍କା।
କଣ ଦେଇଦେବା? 2018 ଗାଡ଼ି ମାତ୍ର ଅଢେଇ ଲକ୍ଷ ଅଲ୍ଟୋ ପ୍ରାଇସ୍।
ଅଢେଇ ଲକ୍ଷ, ଅଢେଇ ଲକ୍ଷ। ଅଲ୍ଟୋ ଫୁଲ ଫଣ୍ଡିଂ ହବ ଏ ଗାଡ଼ି ଉପରେ।
ଫୁଲ ଫଣ୍ଡିଂ।
ଫୁଲ ଫଣ୍ଡିଂ।
ଗାଡ଼ି।
ଜିରୋ ଡିପି, ସବୁ ଗାଡ଼ିରେ ନୁହଁ, ଜିରୋ ଡିପି ପର୍ଟିକୁଲାରଲି କୋଡି ଏଇ ଗାଡ଼ି ନମ୍ବର ଏଇ ଗାଡ଼ିରେ।
08883 କୁଇଡରେ ଦେଖିପାରୁଛନ୍ତି। ଆଉ ଗୋଟେ ଆସିଗଲା।
ଇନୋଭା କ୍ରିଷ୍ଟା ଦେଖିଥିଲେ ଟିକେ ହାଇ ଲାଗୁଥିଲା, ଟିକେ ବଜେଟ୍ ଭିତରେ ନିଅନ୍ତୁ।
ବଜେଟ୍ ଫ୍ରେଣ୍ଡଲି ଗାଡ଼ି।
ଇଏ 8.5 ଲକ୍ଷ ଟଙ୍କା, 2016ର ଗାଡ଼ି ଅଛି। ଏଥିରେ 2.4G model ରହିବ। ଆପଣ ସେଣ୍ଟ୍ରାଲ ଏସି ଠାରୁ ଏୟାର ବ୍ୟାଗ, ଏବିଏସ୍ ସବୁ ପାଇବେ ଫିଚର୍ସ।
ସେଣ୍ଟ୍ରାଲ ଏସି ଠୁ ଆରମ୍ଭ କରି
ଇଏ ପ୍ରଥମତଃ ହେଲା ଆର ହେଭି ବିଲ୍ଟ ଇଞ୍ଜିନ ରହିବ।
ଟୟୋଟା engine ତ ପୁରା ଏକ ନମ୍ବର।
ପୁରା ଲୋ ଟୁ
ମେଣ୍ଟେନାନ୍ସ ଲୋ ଟୁ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଆହୁରି ବହୁତ ସାରା କଲେକ୍ସନ ଅଛି, ଆମେ ଦେଖିବା ଷ୍ଟାର୍ଟ କରିନେବା ଯେମିତି ଭାଇ କହିଥିଲେ।
ଜଷ୍ଟ ଷ୍ଟାର୍ଟ ହେଲା, ଆରମ୍ଭ ହେଲା ଏବେ ଦେଖନ୍ତୁ।
ଆରମ୍ଭ ହେଲା, ଆମେ କଲେକ୍ସନ ଗାଡ଼ି ଏପର୍ଯ୍ୟନ୍ତ କଭର କରିନୁ, ଆହୁରି ଡିଜାୟାର
ବହୁତ ସାରା ଗାଡ଼ି କଭର ହେଇନି। ପୂଜା ପାଇଁ ଫୁଲ ଷ୍ଟକ୍ ଆଭେଲେବଲ ଅଛି, ଆପଣ ଆସିଲେ ଗାଡ଼ି
ଗାଡ଼ି ଅଛି, ଆପଣମାନେ ଆସନ୍ତୁ ଦେଖିବା। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆସିଯାଇଛି ନାଲି ହରିଣୀକୁ ଧଳା ହରିଣୀ, ପୁରା ମ୍ୟାଚିଂ ମ୍ୟାଚିଂ ଗାଡ଼ି।
ନାଲି, ଧଳା, ତାପରେ କପର କଲର ଅଛି ଗୋଟେ।
କପର କଲର। ମାନେ କଣ ଏଇଟା, ଭଲ ପ୍ରାଇସ୍ ହବ ନା?
ପୁରା ବଢିଆ ପ୍ରାଇସ୍ ହବ। ରେନଲ୍ଟର ଅଲ୍ ପ୍ରଡକ୍ଟ ଆମ ପାଖରେ ଅଛି। ଆପଣ କାଇଗର ଦେଖିଲେ, ଆପଣଙ୍କର ଦେଖିଲେ ରେଟ୍ ହବ।
ରେଟ୍ ରେ ହବ ନା ଥିଲେ କଣ ଇଏ କଣ ଦେଇଦେବେ?
ହଉ, ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, 2021 ଲାଷ୍ଟର, ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ବି କରାଯାଇଛି, ଯାହାର କଷ୍ଟିଂ ରଖାଯାଇଛି 6.5 ଲକ୍ଷ ଟଙ୍କା, 2021ର, ପୁଣି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଠାରୁ ଆରମ୍ଭ ପୁସ୍ ବଟନ୍ ଷ୍ଟାର୍ଟ।
2021 ready model ପାଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ।
ଅଟୋମେଟିକ ଖୋଜୁଥିବେ, ଅଟୋମେଟିକ ନେଇପାରିବେ। ଆପଣଙ୍କର ପୁଣି ଗୋଟେ ଆସିଗଲା ଆପଣଙ୍କର କାଇଗର 2022ର, ଇଏ ବି ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି କରାଯାଇଛି।
ଯାହାର କଷ୍ଟିଂ ରଖା ହେଇଛି ସେମ୍ ପ୍ରାଇସ୍, ସେଇ 6.5 ଲକ୍ଷରେ।
6.5 ଲକ୍ଷ ଟଙ୍କା। ତାପରେ ପୁଣି ନିଶାନ ମାଗ୍ନାଇଟ୍।
ପୁଣି ଏଗେନ୍ ଦିଆହବ 6.5 ନିଶାନ ମ୍ୟାଗ୍ନାଇଟ୍, ସିବିଟି ମଡେଲ ରହିବ, 2021 ଲାଷ୍ଟର ଗାଡ଼ି।
ଇଏ ବି ଟପ୍ ମଡେଲ ବୋଧେ।
ପୁରା ଟପ୍, ଆଲୟ ଠାରୁ ଏୟାର ବ୍ୟାଗ୍, ଫିଚର୍ସ, ଆପଣ 360 କ୍ୟାମେରା ବି ମିଳିବ।
କ୍ୟାମେରା ସହିତ ମିଳିବ।
ନୂଆ କିଣିଲେ ଗାଡ଼ି 13 ଲକ୍ଷ ଟଙ୍କା, କିନ୍ତୁ ଏଠି 6.5 ଲକ୍ଷ ଟଙ୍କା।
ମାତ୍ର?
ମାତ୍ର। ଟାଟାର ଟିଆଗୋ ଦେଖିଥିଲେ, ଟାଟା ଟିଗର ଦେଖିଲେ, ଟାଟାର ନେକ୍ସନ ମଧ୍ୟ ଦେଖିଲେ। ଟାଟାର ବି ସବୁ ଭେରାଇଟି ଅଛି। ଟାଟାର ଟିଗର ଅଛି।
ଟାଟା ଏଇଟା ଟିଗର।
ଟିଗର 2019ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 4 ଲକ୍ଷ 90, ହ୍ୱାଇଟ୍ କଲର ଅଛି। ଆପଣ ଡିଜାୟାର ଭଳିଆ ଭଡ଼ା କରିବେ। ଆଉ ଅଟୋମେଟିକ ଗାଡ଼ି ଖୋଜୁଥିବେ, କମ୍ ରନିଂ, କମ୍ ଦିନର ଗାଡ଼ି, ମାତ୍ର 18,000 କିଲୋମିଟର ଚାଲିଛି।
ଆଉ ଗୋଟେ? ହୁଁ, ହୁଁ।
22 ନଭେମ୍ବରର, ମାନେ 23 ପାଖାପାଖି ଗାଡ଼ି।
ହଁ, ହଁ।
2-3 ବର୍ଷ, 3 ବର୍ଷ ବି ହେଇନି, 2 ବର୍ଷ ଏବଭ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4 ଲକ୍ଷ 90। ନୂଆ କିଣୁଥିଲେ ଏ ଗାଡ଼ି 8.5 ନା 9 ଲକ୍ଷ ଟଙ୍କା।
8.5-9 ଲକ୍ଷ ଟଙ୍କା।
ଆଉ ଗୋଟେ କଲରଟା ବି ଗୋଟେ ଡିଫରେଣ୍ଟ। ଟାଟାର ଏମିତି ସବୁ କଲର ୟୁନିକ୍ ବାହାରୁଛି।
ଗୋଟେ mix colour ଆସୁଛି।
ମିକ୍ସ କଲର ଆସୁଛି। ତାପରେ ଦେଖନ୍ତୁ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ୟଙ୍ଗ ମାସଙ୍କର ଫାଷ୍ଟ ଚଏସ୍ ଗାଡ଼ି, 2016ର Diesel, ଯାହାର କଷ୍ଟିଂ ରଖାଯାଇଛି 4,25,000 ଟଙ୍କା।
Swift diesel ନା petrol?
ଆଗକୁ ଯଦି ଲୋନ୍ କରିବେ, ଆମେ 3, 3.5 ଲୋନ୍ କରିଦେବୁ ଖାଲି।
3, 3.5 ଲୋନ୍ ହେଇଯିବ।
ତାପରେ ଗୋଟେ I20 ଆକ୍ଟିଭ ରହିବ, ପେଟ୍ରୋଲ, 2017 ଗାଡ଼ି ଅଛି, କଷ୍ଟିଂ ରଖାଯାଇଛି 4,85,000 ଟଙ୍କା।
ଦେଖିବା 4 ଲକ୍ଷ 85।
ଆଉ ବଜେଟ ଭିତରେ ଏମିତି ଗାଡ଼ି ଦିଆହବ, ଆପଣ କ୍ୟାଶ ରେ ନେଇଯିବେ, ଫାଇନାନ୍ସ କରିବା ready.
Ready, ନୁହଁ କି?
10-12 ଲକ୍ଷ ଟଙ୍କା ଗାଡ଼ି ଦିଆହବ କେତେ ଟଙ୍କା କହିଲେ?
କେତେ ଟଙ୍କା?
2 ଲକ୍ଷ 20ରେ।
ମାତ୍ର?
ଇଏ ଗାଡ଼ି ଅଲ୍ଟୋ, ୱାଗନର ଠାରୁ କମ ପ୍ରାଇସରେ ଦିଆହବ, ଟୟୋଟା ଇଟିଓସ୍। ପୁଣି ଆପଣଙ୍କର ଇଟିଓସ୍ ଗାଡ଼ି ମାନେ ନମ୍ବର ୱାନ୍ ଇଞ୍ଜିନ୍ ଟୟୋଟାର।
ନମ୍ବର ୱାନ୍ ଟୟୋଟା ଇଞ୍ଜିନ୍ ପାଇଯାଇ ପାରିବେ। ତାପରେ ପୁଣି ଏକ୍ସେଣ୍ଟ ଆସିଲା।
ଏକ୍ସେଣ୍ଟ ରହିବ 2018 ଡିଜେଲ, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା।
ପ୍ରାଇସିଂ ରହିବ 3.5 ଲକ୍ଷ। ତାପରେ ପୁଣି ଗୋଟେ ଡିଜାୟାର।
ଡିଜାୟାର ମେଳା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅଟା। ଏଠି ନଅଟା।
ନଅଟା ଡିଜାୟାର।
ଏଠି ଖାଲି ନଅଟା ଅଛି, ଆଉ କି ୱାର୍କସପରେ ଦିଟା ଅଛି, 11ଟା ଗାଡ଼ି।
ହୋଣ୍ଡା ସିଟି ପୁଣି ନୂଆ ମଡେଲ ବି ଅଛି।
ନୂଆ ମଡେଲ ଅଛି, ପୁରୁଣା ମଡେଲ ଅଛି, ସନରୁଫ ଅଛି, ବିନା ସନରୁଫ ଅଛି, ଅଟୋମେଟିକ ଅଛି, ବିନା ଅଟୋମେଟିକ।
ପେଟ୍ରୋଲ ଅଛି, ଡିଜେଲ ଅଛି।
ସବୁ ଅଛି।
ରେଡି ଅଛି। ଏଇଟା କଣ ହବ?
ଏଇଟା ହଉଛି ଆପଣ ପେଟ୍ରୋଲ ୱିଥ୍ ସିଏନଜି ପାଇବେ, କମ୍ପାନୀ ଫିଟେଡ, ଆଫ୍ଟର ମାର୍କେଟ ବି ନୁହଁ।
ହଁ, ହଁ।
ଆପଣ ଆରସି ରେ ବି ଦେଖିବେ, ସିଏନଜି ଲେଖା ହେଇଥିବ। ପ୍ରାଇସିଂ ରଖା 5.5 ଲକ୍ଷ ଟଙ୍କା। ଲୋନ୍ କରି ଆମେ 4 ଲକ୍ଷ, 4.5 ଲୋନ୍ କରୁ, ଲକ୍ଷେ ଟଙ୍କା। ଯୋଉମାନେ କମର୍ସିଆଲ ପର୍ପଜ ହଉ କି ଓଲା ଉବରରେ ଲଗେଇବା ପାଇଁ ଚାହୁଁଛନ୍ତି, ନେଇପାରିବେ।
ତାହେଲେ ମାଇଲେଜ କା ବାପ।
ମାଇଲେଜ କା ପୁରା ବାପ।
ରେଡି ହେଇଯିବ। ଆଉ ଗୋଟେ ଦେଖିବେ, ପ୍ରାଇଭେଟ ରେ ୟୁଜ କରିବା ପାଇଁ ଚାହୁଁଥିଲେ, ବ୍ଲୁ କଲର ରେ ଡିଜାୟାର।
Desire automatic. Desire ସବୁ ପ୍ରକାର କଲେକ୍ସନ ଅଛି, ଅଟୋମେଟିକ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଜେଡିଆଇ ଅଛି, ଜେଡିଆଇ ପ୍ଲସ୍ ଅଛି, ଭିଡିଆଇ ଅଛି, ଭିଡିଆଇ ପ୍ଲସ୍ ଅଛି।
ମାନୁଆଲ।
ପ୍ରାଇସିଂ ରଖା 4 ଲକ୍ଷ 60, 2018 ଗାଡ଼ି ଅଛି, ଅଟୋ ଟ୍ରାନ୍ସମିଶନ, ପର୍ଟିକୁଲାରଲି ଅଟୋମେଟିକ ଗାଡ଼ି ଯୋଉମାନେ ପ୍ରିଫର କରୁଥିବେ, ଏ ଗାଡ଼ି ପାଇପାରିବେ।
ଅଟୋମେଟିକ ଗାଡ଼ି ଯୋଉମାନେ ପ୍ରିଫର କରୁଥିବେ, ସେମାନେ ଗାଡ଼ି ପାଇପାରିବେ।
ଆଉ ଏମିତି ଗାଡ଼ି ଦିଆହବ ଏମିତି ବଜେଟରେ, ଆପଣଙ୍କୁ ବିଲିଭ ହବନି। ଏଇ ମଡେଲ ଗାଡ଼ି ମାର୍କେଟକୁ ଯିବେ 18 ଲକ୍ଷ, 19 ଲକ୍ଷ ଟଙ୍କା। ପ୍ରାଇସିଂ ଦିଆହବ 15 ଲକ୍ଷ 99, 16 ଲକ୍ଷ ବି ଦେବେନି। 16 ଲକ୍ଷ ଟଙ୍କାରୁ କମରେ ଦେବେ, ପୁଣି ବର୍ଷେ ଇଞ୍ଜିନ ଉପରେ ୱାରେଣ୍ଟି କରାଯାଇଛି।
ହଁ, ହଁ।
ଆଖି ମୁଜିକି ନେବେ ଗାଡ଼ି।
କେବେକାର ଗାଡ଼ି?
ଠାରୁ 360 କ୍ୟାମେରା, ଆଲେକ୍ସା ସବୁ ପାଇବେ।
କେବେକାର ଗାଡ଼ି?
ଗାଡ଼ି ହଉଛି 22ର ଗାଡ଼ି।
22ର ଗାଡ଼ି।
X7 model, 7 ସିଟର ଗାଡ଼ି ସହିତ ଲକ୍ଜରୀ ମଡେଲ ପାଇବେ।
ଲକ୍ଜରୀ ମଡେଲ।
ଆପଣ ଏଇ ଗାଡ଼ି ନୂଆ କିଣିଲା 25 ଲକ୍ଷ ଟଙ୍କା।
ଚାଲିଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 30 ନା 35 ହଜାର।
30 ନା 35 ହଜାର ଜମା ରନିଂ ହେଇଛି।
ହଁ।
ଦିଟା ଭର୍ନା।
ଦିଟା ନାଇଁ, ଭର୍ନା ଆହୁରି ଆଗକୁ ଅଛି। ଚାରିଟା ଭର୍ନା।
ମାନେ ଏଇ ମଡେଲର ଦିଟା ଭର୍ନା, କଣ deal ଦେବ?
ଏଇ ମଡେଲ ଗୋଟେ ଅଟୋମେଟିକ ବି ଅଛି, ମାନୁଆଲ। ଆପଣଙ୍କୁ ଏ ଜାଗାରେ ଏମିତି ଅପସନ ମିଳିବ, ଆପଣ ବିଲିଭ କରିପାରିବେନି।
ହଁ, ହଁ।
ଯୋଉମାନେ ଅଟୋମେଟିକ ଖୋଜୁଥିବେ, ଅଟୋମେଟିକ ଗାଡ଼ି ନେଇପାରିବେ 4,50,000 ଟଙ୍କାରେ, 2015ର ଗାଡ଼ି। ଆହୁରି ଗୋଟେ 15 ଅଛି, କିନ୍ତୁ ମାନୁଆଲ ଅଛି। ଯୋଉମାନେ ଚାହିଁବେ ମାନୁଆଲ ନେବେ, ତାଙ୍କ ପାଇଁ ମାନୁଆଲ ରହିଲା 4,75,000 ଟଙ୍କା।
ମାତ୍ର ଚାରି
ଚାରି ପଞ୍ଚସ୍ତରୀ, ଲୋନ୍ ହବ ପୁଣି 4, 75,000 ଟଙ୍କା ଡିପି।
75,000 ଡିପି। ତାପରେ ଆଉ ଗୋଟେ?
ତାପରେ ଦେଖନ୍ତୁ, 2017 ରହିବ ଆପଣଙ୍କର Honda City sunroof, ZX, VX ବି ନୁହଁ, ଛଅଟା ଏୟାର ବ୍ୟାଗ, ଭେଣ୍ଟିଲେଟେଡ ଏସି, ପୁରା ଫିଚର୍ସ ଲୋଡେଡ ରହିବ।
Honda City।
ଗାଡ଼ିର କଷ୍ଟିଂ ରଖାଯାଇଛି 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ତା ପାଖରେ ଡିଜାୟାର, 21 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, ପ୍ରାଇସିଂ ରହିବ ଆପଣଙ୍କୁ 6,90,000 ଆଉ ଭର୍ନାର ଫ୍ଲୁଇଡିକର, ଫ୍ଲୁଇଡିକ ନୁହଁ, ନୂଆ ଜେନେରେସନ ପରର ପ୍ରିଭିୟସ ଫେସଲିଫ୍ଟ, 21 ଫେସଲିଫ୍ଟ, ବର୍ଷେ ୱାରେଣ୍ଟି।
6 ଲକ୍ଷ 90। Sunroof।
Sunroof, pricing petrol, pricing ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର ଆସିବ 9,50,000।
9,50,000 ଆପଣମାନେ ଭର୍ନା ଭଳିଆ ଗାଡ଼ି ଘରକୁ ନେଇକି ଯିବେ, ହୋଣ୍ଡା ସିଟି।
ହୋଣ୍ଡା ସିଟିର ନ୍ୟୁ ସେପ୍ର, ପୁଣି 2023ର ଗାଡ଼ି ଅଛି।
23ର ଗାଡ଼ି।
2 ବର୍ଷ ପ୍ଲସ୍ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 12.5 ଲକ୍ଷ ଟଙ୍କା। ନୂଆ ଏ ମଡେଲ ଆପଣଙ୍କୁ ପଡୁଛି 19 ଲକ୍ଷ ଟଙ୍କା। 19 ଲକ୍ଷ ଗାଡ଼ି ଆପଣ 2 ବର୍ଷ ଅଢ଼େଇ ବର୍ଷରେ 12 ଲକ୍ଷ 50 ପୁରା ଟପ୍, ଆଉ ଆପରେ ଭର୍ସନ ନାହିଁ।
ପୁରା ଟପ୍ ମଡେଲ। ପୁରା ଟପ୍ ଟୁ ଟପ୍ ଭେରିଏଣ୍ଟ ପାଇବେ, ଭୋଲସୱାଗେନ ରହିଯାଇଛି।
କାଇଁ ବ୍ରାଣ୍ଡ କାଇଁ ଛାଡ଼ିବା, ଯାହାହେଲେ ତ ଗୋଟେ ମେଣ୍ଟେନ କରିବାକୁ।
ନିହାତି ଭାବରେ।
14ର ଭୋଲସୱାଗେନ ପୋଲୋ ଅଛି, ଭେଣ୍ଟୋ।
ଭେଣ୍ଟୋ।
ଡିଜେଲ ମଡେଲ ରହିବ, କଷ୍ଟିଂ ରହିବ ଆପଣଙ୍କୁ 4,10,000 ଟଙ୍କା।
4 ଲକ୍ଷ
ଆଉ ଭେଣ୍ଟୋ ସେଇ ଟାଇମର ରାଜା ଗାଡ଼ି ଥିଲା, ନୂଆ କିଣିଲା ବେଳକୁ 12 ଲକ୍ଷ।
ଏ ଟାଇମରେ ବି ରାଜା ହିଁ ଅଛି।
ରାଜା ହିଁ ଅଛି।
କିଙ୍ଗ, ବର୍ତ୍ତମାନ ଆମର କିଙ୍ଗ ଡିଜାୟାର।
ଡିଜାୟାର। ଡିଜାୟାର ଆପଣଙ୍କର ଡିଜାୟାର ନେବେ 2023ର। ପ୍ରାୟତଃ ଆପଣ 20, 21 ଦେଖିଥିଲେ, କିନ୍ତୁ 23ର ରିସେଣ୍ଟ ଇୟରର ଗାଡ଼ି ଅଛି, 2 ବର୍ଷ ଭିତରେ।
ହଁ, ହଁ।
କମର୍ସିଆଲ ୟୁଜ୍ ଠାରୁ ବର୍ଷ ଗାଡ଼ିର ପ୍ଲସ୍ ମଡେଲ, ନମ୍ବର କମର୍ସିଆଲ ହେଲେ ବି ରନିଂ ନାହିଁ, 24,000 ମାତ୍ର ରନିଂ ଅଛି। ଚକା ଷ୍ଟେପିନ୍ ଖୋଲା ହେଇନି। କଷ୍ଟିଂ ରଖାହେଇଛି, ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 7,30,000।
7,30,000।
ତାପରେ diesel ZDI plus top model, pricing ରଖାହେଇଛି ଆର 7,20,000 ଟଙ୍କା।
7,20,000 ଟଙ୍କା।
ହଁ।
ତାପରେ ଦେଖିପାରୁଛନ୍ତି ମାରୁତି ସୁଜୁକି।
ମାରୁତି ସୁଜୁକିର ପୁଣି ଗୋଟେ ବୋଲେରୋ, ସରି, ଡିଜାୟାର ଆପଣଙ୍କର ଇଏ ରହିବ, ଆପଣଙ୍କର ଅଟୋ, ସରି, ଏଇଟା କମର୍ସିଆଲ ନମ୍ବର ରହିବ।
Commercial number।
21 ଲାଷ୍ଟର, କଷ୍ଟିଂ ରହିଛି ଆପଣଙ୍କୁ 6,75,000।
6,75,000। ପୁଣି ଗୋଟେ ନୂଆ ହୋଣ୍ଡା ଆମେଜ।
ନୂଆ ହୋଣ୍ଡା ଆମେଜ, ନ୍ୟୁ ଫେସଲିଫ୍ଟ ର, 2023ର। ଆର ବି ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି କରାଯାଇଛି।
ଇଏ ଦେଖିପାରୁଥିବେ, diamond cut alloy
ପୁସ୍ ବଟନ ଠାରୁ ଆରମ୍ଭ କରି ଆଲୟ ହ୍ୱିଲ୍, ଅଟୋ କ୍ଲାଇମେଟ୍ ଏସି ମଧ୍ୟ ଅଛି। କଷ୍ଟିଂ ରଖେ 7 ଲକ୍ଷ 20।
7,20,000।
ତାପରେ Hyundai i20 ରହିବ, ଇଲାଇଟ୍ ଆସ୍ତା ଅପସନାଲ ଡିଜେଲ।
i20।
ପ୍ରାଇସିଂ ରହିବ ଆପଣ 4,15,000 ଟଙ୍କା।
4 ଲକ୍ଷ 3.99।
4 ଲକ୍ଷ 15 ନାଇଁ, 3.99 କରିଦିଅନ୍ତୁ। ପୂଜା ଟାଇମରେ ଯୋଉମାନେ ଚାହୁଁଥିବେ, ଅଳ୍ପ ଡିପିରେ ନେବେ, 60-70 ଡିପିରେ ପାଇବେ।
ପୂଜା ପାଇଁ ପୁରା ତିନି ଲକ୍ଷ ଅନେଶତ ହଜାର। କେବେକାର ଗାଡ଼ି? 2014।
2014। ଆଉ ଦେଖନ୍ତୁ।
ଆଉ ଗୋଟେ ଦେଖନ୍ତୁ, ନିଶାନ ମାଇକ୍ରା।
ନିଶାନ ମାଇକ୍ରା ଅଛି, ଡିଜେଲ ପୁଣି। ମାଇକ୍ରା ମାନେ 25-27 ଆଭରେଜ। ପ୍ରାଇସିଂ ରହିବ ଆପଣଙ୍କୁ 1,70,000 ଟଙ୍କା।
ମାତ୍ର ଲକ୍ଷେ ସତୁରି ଗାଡ଼ି ଘରକୁ ନେବେ।
ଲକ୍ଷେ ସତୁରି ପୁଣି ଡିଜେଲ କାର ମିଳୁଛି ଆପଣ ମହାବୀର ମୋଟର୍ସରେ। ପୁଣି ଡିଜେଲ, ଏଥିରେ ବି ପୁସ୍ ବଟନ ଷ୍ଟାର୍ଟ।
ହଁ ହଁ
ବୋଲେରୋ 9 ସିଟର ମିଳିଯାଏ, କିନ୍ତୁ ଏୟାର ବ୍ୟାଗ ମାର୍କେଟରେ ମିଳେନି। ଏୟାର ବ୍ୟାଗ ମଡେଲ 2020ର, ମାନେ ଏଇଟା ହିଁ ଲାଷ୍ଟ ସିରିଜ, ଆ ପରେ ହିଁ ବନ୍ଦ ହେଲା।
Airbag ବାଲା 9 seater। ଆ ପରେ ଆଉ ନାହିଁ। ମାନେ last model ସବୁ ତମ ପାଖରେ।
ୟାର ପ୍ରାଇସ୍ ଲାଷ୍ଟ ମଡେଲ 10 ଲକ୍ଷ, ୟାର କଷ୍ଟିଂ ରଖାଯାଇଛି 9 ଲକ୍ଷ 20।
ତାହେଲେ ଲାଷ୍ଟ ଡେଷ୍ଟିନେସନ ମହାବୀର ମୋଟର୍ସ ହିଁ ଆପଣମାନେ ପାଇପାରିବେ। ଆଉ ଗୋଟେ ଅଛି।
2021ର B6 optional, ଯାହାର କଷ୍ଟିଂ ରଖାଯାଇଛି 7.5 ଲକ୍ଷ ଟଙ୍କା।
ବିନା ୟୁରିଆ?
ବିନା, ନା, ୟୁରିଆ ଏଇଟା ବି ସିକ୍ସ ଅପସନାଲଟା 21 ଲାଷ୍ଟର ଅଛି।
ଏଇଟା ୟୁରିଆ ବାଲା।
ଫାଷ୍ଟ ଓନରରେ ପ୍ରାଇସିଂ ରହିବ 7 ଲକ୍ଷ 40।
7 ଲକ୍ଷ 40। ଆଉ ଗୋଟେ?
ଆଉ ଗୋଟେ ବୋଲେରୋ ରହିବ 7 ସିଟର, ବଜେଟ୍ ଭିତରେ 5.5 ଲକ୍ଷରେ, 2018ର।
କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଦେବ।
ଆଉ ଗୋଟେ ପୁଣି?
ଆଉ ଗୋଟେ ବୋଲେରୋ ରହିବ 1.5 ଲକ୍ଷ, ଯାହାର ପ୍ରାଇସିଂ ରଖାଯାଇଛି ଆର 5,50,000 ଟଙ୍କା। ଲୋନ୍ କରିବେ, 4 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଲୋନ୍ କଲେ 4 ଲକ୍ଷ ହେଇଯିବ।
ଆଉ ହୋଣ୍ଡା ଭର୍ନା ଦେଖିବେ, ଯୋଉଟା କି ଡିଜେଲ, SX optional, ଛଅଟା air bag, push button, ventilated AC, diesel ଗାଡ଼ି, ମାଇଲେଜ 20-21।
20-21।
ପ୍ରାଇସିଂ ରଖାଯାଇଛି ଆର 8 ଲକ୍ଷ 20।
8,20,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଆଉ ଡିଜେଲର ଭର ଆଇ ଅଛି।
ହୁଣ୍ଡାଇର Dzire।
ଡିଜାୟାରର ଡିଜେଲ ମାନେ ମିଳିବା ମାର୍କେଟରେ କଷ୍ଟ।
ନ୍ୟୁ ସେପ୍ରେ।
ନ୍ୟୁ ସେପ୍ରେ, ଯାହାର କଷ୍ଟିଂ ରଖାଯାଇଛି 6,10,000 ଟଙ୍କା।
6,10,000 ଟଙ୍କା ଯାହାର ନୂଆ ପୁଣି ବ୍ରେଜା।
ତାପରେ ଦେଖନ୍ତୁ। ନୂଆ ବ୍ରିଜା ଅଛି, କିନ୍ତୁ ବଟ୍ ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି, ତ ତା ବିଷୟରେ ଆଉ ଡିସ୍କସ୍ କରିବେନି।
Booking ହେଇଯାଇଛି। ଡିସ୍କସନ ପ୍ରଥମେ ଆଉ ଗୋଟେ ଦେଖନ୍ତୁ, budget ଭିତରେ ଆପଣଙ୍କର ଡଷ୍ଟର, ମାନେ ସୁଇଫ୍ଟ ଠାରୁ କମ୍ ପ୍ରାଇସରେ ଆପଣ ଡଷ୍ଟର ନେବେ।
ପୁଣି ଆଉ ଗୋଟେ Renault Duster। ହଁ, ହଁ।
ନୂଆ କଷ୍ଟିଂ ଏହାର 13 ଲକ୍ଷ, 14 ଲକ୍ଷ ଟଙ୍କା, କିନ୍ତୁ ପ୍ରାଇସ୍ ପାଇବେ ମାତ୍ର 4,15,000 ଟଙ୍କାରେ ନେବେ ଡଷ୍ଟର। ବ୍ଲାକ୍ କଲର ଅଛି। ଯୋଉମାନେ ଚାହୁଁଛନ୍ତି ଗୋଟେ ଅଫ ରୋଡ ଗାଡ଼ି ନେବା ପାଇଁ, ମାଇଲେଜ ସହିତ ପରଫର୍ମାନ୍ସ ଗାଡ଼ି ନେବେ, ଏଇ ଗାଡ଼ି ନେବେ।
ଏଟା 110 ରହିବ ନା 85?
110।
110 PS ଆପଣମାନେ ପାଇଯାଇପାରିବେ ତ।
ଆଲୟ ଠାରୁ ଏୟାର ବ୍ୟାଗ, ସେଫ୍ଟି ଠାରୁ ମାଇଲେଜ, କମ୍ଫର୍ଟ ଆଉ ସିଟିଂ କାପାସିଟି ହାଇ, ଆଉ ଆପଣଙ୍କର କମ୍ପାକ୍ଟ ଏସୟୁଭି, ମାନେ ହାଇଟ୍ କନସିୟସ୍ ରହିବ, ଚଲେଇବାକୁ କମ୍ଫର୍ଟେବଲ।
ତ ଜଲ୍ଦି ଜଲ୍ଦି ସ୍କ୍ରିନରେ ନମ୍ବର ଅଛି, ସିଧାସଳଖ ମହାବୀର ମୋଟର୍ସକୁ କଲ୍ କରିପାରିବେ।
ଆପଣ ଆଜି ଦେଖିଲେ ନା ନାହିଁ ଭିଡ଼ିଓରେ କେତେ ପ୍ରକାର ନ୍ୟୁ କଲେକ୍ସନ ଆସିଛି?
ସବୁ ରେଟ୍ର ଭେରାଇଟି ମେଣ୍ଟେନ୍ ପୁରା ଅଲଗା ପ୍ରକାର।
ପୁରା ଭେରାଇଟି।
ମାନେ ଆପଣ ଲାଷ୍ଟ
ପୂଜା ପାଇଁ ଯୋଉମାନେ କହନ୍ତି ପୂଜାରେ ଟିକେ ଭଲ ଷ୍ଟକ୍ ଆଣନ୍ତୁ, ପୁରା ବଢିଆ ଷ୍ଟକ୍ ଆଣୁଛୁ, କିନ୍ତୁ କଷ୍ଟମର ଆସିଲେ ନା।
ମାର୍କେଟରେ ୱାନ୍ ଷ୍ଟପ୍ କହିବା ପାଇଁ ଗଲେ ସର୍ବଗୁଣା ସମ୍ପନ୍ନ, ଯୋଉ ଗାଡ଼ି ଚାହିଁବେ ସେଇ ଗାଡ଼ି ଆପଣମାନେ ପାଇପାରିବେ।
ଆପଣ ଏ ଟୁ ଜେଡ୍ ଯେକୌଣସି ଗାଡ଼ି ରିକ୍ୱାର୍ଡ, ଆପଣ ମହାବୀର ମୋଟର୍ସ ପାଇଯିବେ।
କେତେ DP?
Colour option ଖୋଜିଲେ କଲର ପାଇବେ, ଭେରିଏଣ୍ଟ ଅପସନ ପାଇବେ, ଭେରିଏଣ୍ଟ ଡିପି କମ୍ ଠାରୁ ହାଇ ଯୋଉଟା ଥିବ ଜେନ୍ୟୁନ୍ ଜିନିଷ ପାଇବେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେକୌଣସି ଗାଡ଼ି ନେବେ ଆପଣ, 99% ଆପଣ ଅପଡେଟ୍ ଗାଡ଼ି, କୌଣସି ପ୍ରୋବ୍ଲେମର ଫେସ୍ କରିବେ ନା।
କାମ କିଛି କରିବେନି। ଯାହା କହିବେ ଏବେ Go to drive.
ଆପଣ ଆମ ସାଇଡରୁ ସଦାବେଳେ ନିଜକୁ ଭେରିଫାଏ କରି ଚେକ୍ କରିକି ଆଣୁଛୁ, କାହିଁକିନା ଗୋଟେ କଷ୍ଟମର ଯେତେବେଳେ ମହାବୀର ମୋଟର୍ସ ନାଁ ଶୁଣିକି ଆସୁଛୁ, ନାଁଟା ଖରାପ ନ ହବ।
ବହୁତ ବଢିଆ କଥା। ତାହେଲେ କୋଉଠିକି ଆସିବାକୁ ପଡ଼ିବ?
ଆପଣ ପାହାଳର 22 ତାଲା ସାମ୍ନାକୁ ଆସିବେ। ଯଦି କଟକରୁ ଆଇଲେ ତାହେଲେ ରାଇଟ୍ ସାଇଡ୍, ଯଦି ଭୁବନେଶ୍ୱର ସାଇଡ୍ ଆଇଲେ HP petrol pump side Mahabir motors. Easy location ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ଅଛି। ଆପଣ ରବିବାର ଠାରୁ ୱାର୍କିଂ ଡେ, ଛୁଟି ଦିନ ସବୁଦିନ ଖୋଲା, କୋଉ ଦିନ କଷ୍ଟମର ସର୍ଭିସରେ ଅଛି, ସବୁଦିନ ଆମେ ସେବା ଯୋଗେଇବୁ।
ସବୁଦିନ 365 ଦିନ ବହୁତ ବଢିଆ କଥା। ପେପର ଭାଇ କେତେ ଦିନ
ପେପର work working day 7 days ଭିତରେ ହେଇଯାଉଛି। ତା ସହିତ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଓଡ଼ିଶାର କୋଣ ଅନୁକୋଣରୁ ଯେକୌଣସି ଜାଗାରୁ ଆଇଲେ ଲୋନ୍ କରି ଗାଡ଼ି ନେଇଯାଇପାରିବେ।
ବହୁତ ବଢିଆ କଥା, ବହୁତ ବଢିଆ ଜିନିଷ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ମହାବୀର ମୋଟର୍ସ ଏବଂ ଆସନ୍ତୁ, ଦେଖନ୍ତୁ।
ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ କ'ଣ ଗାଡ଼ି ଅଛି, କ'ଣ ରିଏଲିଟି ଆପଣ ବୁଝିପାରିବେ।
ବହୁତ ବଢିଆ କଥା। ତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଯଦି ସ୍କ୍ରିନରେ ନମ୍ବର ଅଛି, କଲ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ଭିଡ଼ିଓ ଗାଡ଼ିର ଦରକାର ଅଛି, ସିଧାସଳଖ
ତାହେଲେ ଆପଣଙ୍କର ଆମର ନମ୍ବର ଯୋଉ ଦିଆହେଇଛି, ସେଇଥିରେ ହ୍ୱାଟ୍ସଆପ୍ ଅଛି। ଆପଣ ହାଇ କ୍ଲିକ୍ କରିଦେଲେ ଆପଣଙ୍କର ଗାଡ଼ିର ଷ୍ଟକ୍ ଟାଇପ୍ ପାଇପାରିବେ, ଗାଡ଼ି ପ୍ରାଇସ୍ ସହ ଆପଣ ପାଇପାରିବେ। ଆମର ଇନଷ୍ଟା ଆଇଡି ଅଛି, ଇନଷ୍ଟା ଆଇଡି ଫଲୋ କରିପାରିବେ।
Latest update ବି ପାଇପାରିବେ।
ଆମର ମହାବୀର ମୋଟର୍ସର ବି ଆପଣଙ୍କର ରହିଛି ୱେବସାଇଟ୍ ବି ସର୍ଚ୍ଚ କରିଦେବେ।
ୱେବସାଇଟ୍କୁ ବି ସର୍ଚ୍ଚ କରିପାରିବେ। ବହୁତ ବହୁତ ଧନ୍ୟବାଦ ଉମା ଭାଇ। ଆପଣଙ୍କ ପାଇଁ ଆମର ଯେଉଁ ଭିଉର୍ସ ମାନେ ଅଛନ୍ତି, ସେମାନେ ବି ଆଜି ଖୁସି ହେଇପାରିବେ। ସେଥିପର୍ଯ୍ୟନ୍ତ ଆମେ ରହିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।